ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି ଯେ ଏଡୁସ୍ୟାଟ୍ର ବର୍ତ୍ତମାନ ଆପଣଙ୍କର ପ୍ରୋଗ୍ରାମ ସରିବାକୁ ଯାଉଥିଲା, ଆଜି ସରିବାକୁ ଯାଉଥିଲା 12 ତାରିଖ ଦିନ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଏଇ ପ୍ରୋଗ୍ରାମ ସରିବ ନାହିଁ, ଅର୍ଥାତ୍ ଆପଣଙ୍କ ଏଇ ପ୍ରୋଗ୍ରାମ କଣ୍ଟିନ୍ୟୁ କରିବ। ଏବଂ କିଭଳି କଣ୍ଟିନ୍ୟୁ କରିବ, ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ, ଓସେପା ତରଫରୁ ଗୋଟେ ଚିଠି ହେଇଛି, ଆଉ ଆପଣଙ୍କୁ ଦେଖେଇବି। ଆଉ ସେଠି ଆପଣ କ୍ଲିୟର ଆପଣଙ୍କର ଇନଫର୍ମେସନ୍ ପାଇପାରିବେ ଯେ ଆପଣଙ୍କର 44ଟି କ୍ଲାସ୍ ରେକର୍ଡ ହେଇଛି ଏବଂ ଶିକ୍ଷକମାନଙ୍କ ଦ୍ୱାରା ରେକର୍ଡ ହେଇଛି ବର୍ତ୍ତମାନ ସ୍ଥିତିରେ। ଏବଂ ଏଇଟା ଏଡୁସ୍ୟାଟ୍ ନୁହେଁ, ଏଇଟା ଆପଣଙ୍କର ORCSC ଦ୍ୱାରା ପ୍ରସାରିତ କରାଯିବ ଏବଂ ଏଇଟା ଦୂରଦର୍ଶନ DD ଓଡ଼ିଆକୁ ସେଣ୍ଡ ହେଇସାରିଛି। ତ ନିଶ୍ଚିତ ଭାବରେ ଆପଣଙ୍କୁ ସେଥିରୁ କ୍ଲାସ୍ରୁ କିଛି ଆପଣଙ୍କୁ ହୁଏତ ଏଇ ଯେଉଁ ନୂଆ କ୍ଲାସ୍ ହେବ, ଆପଣଙ୍କୁ କିଛିଟା ଷ୍ଟୁଡେଣ୍ଟ ବେସ୍ଡ କ୍ଲାସ୍ ଦେଖିବାକୁ ମିଳିବ। ଯେ ସେଟା ପୂର୍ବ ରେକର୍ଡ଼ିଂ ଥିଲା, ଆପଣଙ୍କୁ ଆପଣ କମ୍ପ୍ଲେନ୍ କରୁଥିଲେ ଯେ ଟିଚର ବେସ୍ଡ ଥିଲା, କିନ୍ତୁ ବର୍ତ୍ତମାନ ଷ୍ଟୁଡେଣ୍ଟ ବେସ୍ଡ ଦେଖିବାକୁ ମିଳିପାରେ ଆପଣଙ୍କୁ ଏବଂ ହୁଏତ ଏ କ୍ଲାସ୍ ଆପଣଙ୍କ ପାଇଁ, ଆପଣଙ୍କ ପରଫର୍ମାନ୍ସ ପାଇଁ ବେଟର ହେଇପାରେ। ତେବେ ସେ ଚିଠି ଆପଣଙ୍କୁ ଦେଖେଇବି କେବେ ଆପଣଙ୍କର ଷ୍ଟାର୍ଟ ହେଉଛି କ୍ଲାସ୍। 13 ତାରିଖରୁ ଷ୍ଟାର୍ଟ ହେଉଛି ଏବଂ ଏଇଟା କଣ୍ଟିନ୍ୟୁ କରିବ 12 ଜୁନ୍ ଯାକେ। ଦିନକୁ ଦୁଇଟି ଲେଖା କ୍ଲାସ୍, ଯେଉଁ ଟାଇମ୍ରେ କ୍ଲାସ୍ ହେଉଥିଲା ସେଇ ଟାଇମ୍ରେ କ୍ଲାସ୍ ଆପଣ ପାଇପାରିବେ। ଏବଂ ଯଦି ଆପଣ ଦେଖିପାରୁନାହାନ୍ତି, ମିସ୍ କରୁଛନ୍ତି, ୟୁଟ୍ୟୁବରେ ବି ଦେଖିପାରିବେ DD ଓଡ଼ିଆର। ସେଇଟା ଆମେ ଦେଖିନେବା ଏବଂ ଜାଣିନେବା କମ୍ପ୍ଲିଟ୍ ଇନଫର୍ମେସନ୍। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ରେ ପାଇପାରିବେ, ଅନଲାଇନ୍ କ୍ଲାସ୍, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଯଦି ଦେଖିନେବା ଯାହା ବି ରହିଛି ଆଜିର ଅପଡେଟ୍ ଏବଂ ସେଥିରୁ ଆପଣ ଏନସିଓର ହେଇଯିବେ ଯେ ଆପଣମାନଙ୍କୁ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ହେଲ୍ପ କରିବା ପାଇଁ କ୍ଲାସ୍ କରୁଛି ଏବଂ ବହୁତ ସାରା କ୍ଲାସ୍ ଆପଣ ପାଇପାରିବେ ଏବଂ ଆପଣଙ୍କର ଯେଉଁ କ୍ଲାସ୍ ରୁମ୍ ସିଚୁଏସନ୍ ଯାହା ରହିଛି, ସେଥିରେ ହୁଏତ ଆପଣଙ୍କର ଇଣ୍ଟରେଷ୍ଟ ଅଧିକା ଆସିପାରେ ଏବଂ ଆପଣ ଅଧିକା ଗେନ୍ କରିପାରନ୍ତି। ଚାଲନ୍ତୁ ଦେଖିନେବା।
ତେବେ ଆପଣ ଦେଖନ୍ତୁ, ଏ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ତରଫରୁ ଚିଠି ରହିଛି। ଚିଠି ରହିଛି ଆପଣଙ୍କର 11/5/2020 ତାରିଖ ଦିନ ଏବଂ ଲେଟର ନମ୍ବର ରହିଛି 3782। ତେବେ ଡାଇରେକ୍ଟର ଅଫ୍ ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର, ଓଡ଼ିଶା। ଏବଂ ଦେଖନ୍ତୁ ରିଲିଜ୍ ଅର୍ଡ଼ର, ଆପଣ କ'ଣ ଅର୍ଡ଼ର ରିଲିଜ୍ ହେଉଛି ଆପଣଙ୍କର ଟେଲିକାଷ୍ଟ କରାଯିବ ଏଜୁକେସନ୍ ଏଡୁସାଟ୍ର ଭିଡ଼ିଓ ଯାହା ଆପଣଙ୍କର ପାଇପାରୁଥିଲେ ଏବଂ ଆଜି ହୁଏତ ତାର ଲାଷ୍ଟ ଡେଟ୍ ଥିଲା, କିନ୍ତୁ ଆପଣଙ୍କର ଏଇ ଭିଡ଼ିଓ କଣ୍ଟିନ୍ୟୁ କରିବ ଆପଣଙ୍କର 12 ଜୁନ୍ ଯାକେ। ଓକେ, ତ ଦେଖନ୍ତୁ ଲେଟର ଆପଣ କରାଯାଇଛି, ଦୂରଦର୍ଶନ କେନ୍ଦ୍ରକୁ ଲେଟର କରାଯାଇଛି ଟେଲିକାଷ୍ଟ କରିବା ପାଇଁ। ଏବଂ ଦେଖନ୍ତୁ ଏଠି କୁହାଯାଇଛି ମ୍ୟାଡ଼ାମ୍ ଏଠି ରହିଛନ୍ତି, ତାର ଯିଏ ଡାଇରେକ୍ଟର ରହିଛନ୍ତି ସେ ମ୍ୟାଡ଼ାମ୍ ରହିଛନ୍ତି, ତେଣୁ ମ୍ୟାଡ଼ାମ୍ ରହିଛି। ଦେନ୍ ଇନ୍ ରହିଛନ୍ତି କନଷ୍ଟିଟ୍ୟୁସନ୍ ଅଫ୍ ଲେଟର। ଏଠି ଯାହା ବି ରହିଛି ଆପଣଙ୍କର ORSSC ପକ୍ଷରୁ ଆପଣଙ୍କର କରାଯିବ 10th କ୍ଲାସ୍ର ଅପ୍ ଟୁ 12 ଜୁନ୍, 12 ଜୁନ୍ ଯାକେ ରେକର୍ଡେଡ଼ କ୍ଲାସ୍ ଆପଣଙ୍କ କରାଯିବ ଏବଂ ତାକୁ ପ୍ରୋଭାଇଡ଼ କରାଯିବ ଦୂରଦର୍ଶନ କେନ୍ଦ୍ରକୁ। ଦେଖନ୍ତୁ ଡେଟ୍ ଅଫ୍ ଟେଲିକାଷ୍ଟ ରହିଛି ମଣ୍ଡେ ଟୁ ଫ୍ରାଇଡେ, ଆପଣ ଯେମିତି ଜାଣିଥିଲେ ଟେଲିକାଷ୍ଟ ହେଉଥିଲା ସେଇଭଳି ହେବ। ଦିନକୁ ଦୁଇଟି କ୍ଲାସ୍ ହେବ, ଗୋଟେ ହେବ ଦିନ 11ଟାରୁ ଦିନ 12ଟା ଏବଂ ଆଉ ଗୋଟିଏ ହେବ 3:30ରୁ 4:30 ଏବଂ ଟୋଟାଲ୍ କ୍ଲାସ୍ ହେବ ଆପଣଙ୍କର 44ଟି କ୍ଲାସ୍ ହେବ। ଓକେ, ଦେଖନ୍ତୁ, I would therefore request you to plan for telecast the video as per the schedule in the interest of the students. The payment of telecast charges, ଆପଣ ଟେଲିକାଷ୍ଟ କରିବା ଯାହା ଚାର୍ଜେସ୍ ରହୁଛି ଏବଂ ଯାହା shall be made the receipt of the bill, ତାକୁ ବି ଆପଣଙ୍କର କରିଦିଆଯିବ, ବିଲ୍ କରିଦିଆଯିବ। ଏବଂ the date and subject wise list of videos attached for 7 days, that is period from 13/5ରୁ 21/5 ଯାକେ ବି ପଠାଇ ଦିଆଯିବ। ଆଉ ଯାହା ରେଷ୍ଟ ଭିଡ଼ିଓ ରହିଛି 21 ତାରିଖ ପରେ, ସେଇଟା ଆପଣଙ୍କର ସେପାରେଟଲି ଆପଣଙ୍କର ORSSC ପକ୍ଷରୁ ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଦିଆଯିବ ବୋଲି କୁହାଯାଇଛି। ତେବେ ନିଶ୍ଚିତ ଭାବରେ ଏଇ ରହିଛି ଫର୍ମାଟ୍, ଆପଣ ଦେଖନ୍ତୁ। ଆପଣଙ୍କର 13 ତାରିଖ ଦିନ ଆପଣଙ୍କର ରହିଛି ସେଡ୍ୟୁଲ୍ କ'ଣ ରହିଛି ଆପଣ ଦେଖନ୍ତୁ। ଏଠି ରହିଛି ଆପଣଙ୍କ ୱେନ୍ସଡେ ମ୍ୟାଥ୍ ସବଜେକ୍ଟ ଆସିବ ଆପଣଙ୍କର, ସେଇଟା ଆପଣଙ୍କର ସରଳ ସହ ସମୀକରଣ SLE। Okay, ଦେନ୍ ଆପଣଙ୍କର ସରଳ ସହ ସମୀକରଣ ଆପଣଙ୍କ ସବଜେକ୍ଟ ରହିଛି SLE। Then subject verb arrangement ରହିଛି SLEର ଏବଂ ମ୍ୟାଥ୍ ରହିଛି ସରଳ ସମୀକରଣ। ଓକେ, ଦେନ୍ ଆପଣଙ୍କ ଦେଖନ୍ତୁ ରହିଛି, ଦେନ୍ 14 ତାରିଖ ଦିନ ମ୍ୟାଥ୍ ଫାଷ୍ଟ ରହିଛି, ମ୍ୟାଟ୍ରିକ୍ସ ଆଣ୍ଡ ଡିଟରମିନାଣ୍ଟ ରହିଛି ଏବଂ ଆପଣଙ୍କର ରହିଛି SLE ରହିଛି, SCL ରହିଛି ଆପଣଙ୍କର ରହିଛି, ଓକେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ରହିଛି ଆପଣଙ୍କର। ଓକେ, ଦେନ୍ ନେକ୍ସଟ ରହିଛି ମ୍ୟାଥ୍ ରହିଛି ଆପଣଙ୍କର ଉପପାଦ୍ୟ ରହିଛି। ଓକେ, କେତେଟା ଉପପାଦ୍ୟ ସେ ପଢ଼େଇବେ ସେଟା ଆପଣ ଦେଖିବେ। ଦେନ୍ ଆପଣ SLE ରହିଛି ଆପଣଙ୍କ ଗୋଟେ subject teaching letter, essay and letter. Okay, then ରହିଛି ଆପଣଙ୍କର 18 ତାରିଖ ଦିନ ମ୍ୟାଥ୍ ରହିଛି ଆପଣଙ୍କର, ଏଇଟା ଆପଣଙ୍କର ରହିଛି। ଓକେ, କେନ୍ଦ୍ରୀୟ ଆପଣଙ୍କର କେନ୍ଦ୍ରସ୍ଥ କୋଣ ରହିଛି ଆପଣଙ୍କର। ଦେନ୍ SLE, SL, SCL ରହିଛି ଆପଣଙ୍କର ରକ୍ତ ସଞ୍ଚାଳନ। ଓକେ, ଦେନ୍ ଆପଣଙ୍କର ରହିଛି ମ୍ୟାଥ୍ ରହିଛି, ପ୍ରାୟ ସବୁଦିନ ମ୍ୟାଥ୍ କରାହେଇଛି। ଦେନ୍ ଆପଣ SLE, SCL ଏସବୁ ଆପଣଙ୍କୁ କରାହେଇଛି। ଦେନ୍ ଆପଣ ଦେଖନ୍ତୁ ଅର୍ଦ୍ଧାରେ ଥିବା ତ୍ରିଭୁଜ ଅଙ୍କନ।
ଦେନ୍ ଆପଣଙ୍କର SLE କରାହେଇଛି, ରିପୋର୍ଟ ଆଣ୍ଡ ସମରି ରାଇଟିଂ ଇଂଲିଶର। ଦେନ୍ ମ୍ୟାଥର ରହିଛି। ଆଉ ନେକ୍ସଟ ରହିଛି 20 ତାରିଖ ଦିନ ଆପଣଙ୍କର ସମନ୍ତ ପ୍ରଗତି ରହିଛି, ସମାନ୍ତର ପ୍ରଗତି। ଦେନ୍ ରହିଛି ନେକ୍ସଟ SL ରହିଛି ଆପଣଙ୍କର ରେଚନ ପ୍ରକ୍ରିୟା। ଓକେ, ଦେନ୍ ମ୍ୟାଥ୍ ରହିଛି ଆପଣଙ୍କର 21/5 ରହିଛି। ଓକେ, ଅନ୍ତରାଷ୍ଟ୍ରୀୟ ପ୍ରୟୋଗ ରହିଛି। ଓକେ, ଦେନ୍ ରହିଛି ଆପଣଙ୍କର SL ରହିଛି। ଓକେ, ତ ଆପଣ ଦେଖିପାରୁଥିବେ, ଏ ରହିଛି ଆପଣଙ୍କ କ୍ଲାସ୍ ରହିଛି, ଯାହାକି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ସିଡ୍ୟୁଲ୍ ଦିଆଗଲା। ତ ନିଶ୍ଚିତ ଭାବରେ ଆପଣ ଏନ୍ସିଓର କରନ୍ତୁ ଏବଂ ଆପଣ କ୍ଲାସ୍ ଦେଖନ୍ତୁ ଏବଂ ଯଦି ନ ଦେଖିପାରୁଛନ୍ତି, ୟୁଟ୍ୟୁବରେ ଆପଣଙ୍କୁ ଭିଡ଼ିଓ ମିଳିଯାଉଛି, ଆପଣ ଦେଖିପାରିବେ। ତେବେ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିବ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।